ସତରେ କ'ଣ ଆମ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ? ଆମ ରାଜ୍ୟରେ ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ସବୁବେଳେ ସାମାଜିକ ଓ ରାଜନୀତିକ ଚର୍ଚ୍ଚାର ବିଷୟ ହୋଇ ରହିଛି। ବିଜୁବାବୁଙ୍କ ସମୟର କଥା କୁହନ୍ତୁ କି ଜାନକୀ ବାବୁଙ୍କ ଶାସନ ସମୟ ଅଥବା ନବୀନ ବାବୁଙ୍କ ସମୟରେ ମହିଳା ଓ ଝିଅମାନଙ୍କ ସୁରକ୍ଷାକୁ ନେଇ ଆନ୍ଦୋଳନ ହୋଇଛି, ସମାଲୋଚନା ବି ହୋଇଛି, ସରକାର ବିରୋଧୀ ମତ ସୃଷ୍ଟି ହୋଇଛି। ରାଜ୍ୟରେ ଗଲା 10 ବର୍ଷରେ ମହିଳାଙ୍କ ବିରୋଧରେ ଅପରାଧ ବଢ଼ିଛି। 15,000 ଝିଅ ବୋହୂଙ୍କୁ ଯେମିତି ବଳାତ୍କାର କରାଯାଇଛି, ତାହା କୌଣସି ସଭ୍ୟ ସମାଜରେ କେବେ ଗ୍ରହଣୀୟ ହେବ ନାହିଁ। ଆଉ ନିକଟରେ ବଳଙ୍ଗା ଝିଅଟି ପ୍ରତି ହୋଇଥିବା ଅପରାଧକୁ ନେଇ ଯେଉଁ ପ୍ରକାରେ ପୁଲିସ ଆଭିମୁଖ୍ୟ ଗ୍ରହଣ କରୁଛି, ତାହା ଏକ ନୂଆ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଜି ଏ ବିଷୟକୁ ନେଇ ପଲିଟିକାଲ ଭାଗବତରେ ଓଡ଼ିଶା ଛବିରେ ଦାଗ ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ପ୍ରଥମରୁ କହି ରଖୁଛି, ଏହା ଏକ ଅତି ସମ୍ବେଦନଶୀଳ ବିଷୟ। ଏ ବିଷୟକୁ ଯେତେ ଆଲୋଚନା କରିବା, ତାହା ରାଜନୀତିକ ବ୍ୟକ୍ତିଙ୍କୁ ସେତେ ସହାୟକ ହୋଇପାରେ। କିନ୍ତୁ ରାଜ୍ୟରେ ଥିବା ସାମାଜିକ ବନ୍ଧନ, ବିଶ୍ୱାସ, ପରସ୍ପର ପ୍ରତି ଆସ୍ଥା, ସଦ୍ଭାବନାକୁ ନଷ୍ଟ କରିଦେଇପାରେ। କିନ୍ତୁ ଘଟଣାକୁ ଲୁଚାଇଲେ ତାହା ଆମ ମଞ୍ଜ ଖାଇବାରେ ସହାୟକ ହେବ। ଏଣୁ ପରିସ୍ଥିତିକୁ ଜାଣି ସଚେତନ ରହିବା ଆବଶ୍ୟକ। ହେଲେ ପୁଲିସ ଏ ବିଷୟକୁ ନେଇ 15 ଦିନ ହେଲା ଚୁପ୍ ରହିଛି କାହିଁକି? ବାରମ୍ବାର ପୀଡ଼ିତାର ବୟାନ ରେକର୍ଡ କରିବା ପରେ ମଧ୍ୟ ମୁହଁ ଖୋଲିବାକୁ ସାହସ କରିପାରୁନାହିଁ ପୁଲିସ। ଏହା ସରକାରଙ୍କ ଆଡ଼ୁ ଚାପ ନା ଓଡ଼ିଶା ଅପରାଧିକ ଦୃଶ୍ୟପଟରେ କିଛି ନୂଆ ଦୃଶ୍ୟପଟ ଯୋଡ଼ିବାକୁ ଯାଉଛି? ଆସନ୍ତୁ ନଜର ପକାଇବା, ପୀଡ଼ିତାର ମୃତ୍ୟୁ ଖବର ଆସିବା ପରେ ଓଡ଼ିଶା ପୁଲିସ କ'ଣ କହିଥିଲା। ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଶନିବାର ରାତିରେ ଓଡ଼ିଶା ପୁଲିସ ଲେଖିଥିଲା, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଙ୍କ ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଅର୍ଥାତ୍ ତଦନ୍ତ ପ୍ରକ୍ରିୟା ଶେଷ ପ୍ରାୟ। କିନ୍ତୁ ତା ପରବର୍ତ୍ତୀ ଧାଡ଼ିରେ ଓଡ଼ିଶା ପୋଲିସ କହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଯଦିଓ ଏହି ଦୁଃଖଦାୟକ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦେବାକୁ ପୁଲିସ କହୁଛି, କିନ୍ତୁ ରାଜନୀତିକ ବୟାନବାଜି ଆରମ୍ଭ ହୋଇସାରିଛି। କାରଣ ପୁଲିସ କହୁଛି ଏ ଘଟଣାରେ ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ନୁହନ୍ତି। ତେବେ ପ୍ରଶ୍ନ ଉଠୁଛି, ଏହା କ'ଣ ଆଉ ଏକ ଆତ୍ମାହୁତି? ପ୍ରଶ୍ନ ଉଠୁଛି, ଯେଉଁ ବୟାନ ଘଟଣା ଦିନ ଆଶ୍ରୟ ଯୋଗାଇଥିବା ବ୍ୟକ୍ତିଟି ଗଣମାଧ୍ୟମରେ କହିଥିଲେ, ତାହା କ'ଣ ମିଛ ଥିଲା? ସେ କ'ଣ ମନଗଢ଼ା କାହାଣୀ କହିଥିଲେ? ଏହା କ'ଣ ଷଡ଼ଯନ୍ତ୍ରରେ ଭରା ଜାଲବଦ୍ଧ ଅପରାଧ? କାହିଁକି ସେ ଆତ୍ମାହୁତି କଲେ? ଏମିତି ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ଏହାର କାରଣ ଉନ୍ମୋଚନ ହେବା ଆବଶ୍ୟକ। ପୁଣି ଯଦି ଘଟଣାରେ ଆଉ କେହି ସମ୍ପୃକ୍ତ ନାହାନ୍ତି ଏବଂ ପୀଡ଼ିତା ନିଜେ ଆତ୍ମାହୁତି ଦେଇଛି, ତେବେ ଆଶ୍ରୟ ଦେଇଥିବା ଦୁଃଖୀ ବନ୍ଧୁଟି କାହିଁକି ମିଛ କଥା କହିଥିଲେ? ପୀଡ଼ିତା ଜୀବନ୍ତ ନଥିବାରୁ ପୁଲିସ ତାଙ୍କ ରେକର୍ଡ ବୟାନ କରିଥିବା ବୟାନକୁ ସାମ୍ନାକୁ ଆଣିବା ଆବଶ୍ୟକ ବୋଲି ଦାବି ହେବା ସ୍ୱାଭାବିକ। ନହେଲେ କ୍ରାଇମବ୍ରାଞ୍ଚର ପୂର୍ବ ରେକର୍ଡରେ ଆଉ ଏକ ମନଗଢ଼ା କାହାଣୀ ଯୋଡ଼ି ହେବ, ସେଥିରେ ସନ୍ଦେହ ନାହିଁ। ଏଠି କ୍ରାଇମବ୍ରାଞ୍ଚର ଏପରି ମନଗଢ଼ା କାହାଣୀ ସଂଯୋଜନାର କିଛି ଚର୍ଚ୍ଚା କରାଯାଇପାରେ। 2023ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା କଥା କୁହନ୍ତୁ କି 2020 ନୟାଗଡ଼ରେ 5 ବର୍ଷର ଝିଅ ପରୀକୁ ଅପହରଣ, ବଳାତ୍କାର ଓ ହତ୍ୟା ବିଷୟ ସବୁବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଉପହାସର ପାତ୍ର ହୋଇଛି। 2021 ମସିହାରେ ଭବାନୀପାଟଣାରେ ମମିତା ମେହେରଙ୍କୁ ବଳାତ୍କାର ଓ ହତ୍ୟା କଥା ବି କେହି ଭୁଲିବା କଷ୍ଟକର। ଏ ଘଟଣାରେ ତତ୍କାଳୀନ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ପରେ ସେ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ଏବେ ତତ୍କାଳୀନ ମନ୍ତ୍ରୀ ନୂଆ ଜୀବନ ଆରମ୍ଭ କରି ଆନନ୍ଦରେ ରହିଛନ୍ତି। କିନ୍ତୁ ମମିତାର ବାପା ମା ଆଇନର ହାତ କେତେ ଲମ୍ବା ତାହା ଜାଣିପାରି ନାହାନ୍ତି। ଏନ୍ସିଆରବିର ତଥ୍ୟ ଅନୁସାରେ ରାଜ୍ୟରେ 2019ରୁ 2022 ମଧ୍ୟରେ 15,000 ବଳାତ୍କାର ମାମଲା ଦାୟର କରାଯାଇଥିଲା। 2023ର ତଥ୍ୟ ଅନୁସାରେ ରାଜ୍ୟରେ 2826ଟି ବଳାତ୍କାର ସେ ବର୍ଷ ରେକର୍ଡ କରାଯାଇଥିଲା। କିନ୍ତୁ ଯଦି ଦୋଷୀଙ୍କୁ ଦଣ୍ଡ ଦିଆଯିବା କଥାକୁ ଅନୁଶୀଳନ କରିବା, ତେବେ ଏହାର ହାରାହାରି ହାର ହେଉଛି 9.3%। ଅର୍ଥାତ୍ 100ଟି ମାମଲାରେ ମାତ୍ର 9ଟି ମାମଲାରେ ଅଭିଯୁକ୍ତ ଅପରାଧୀଙ୍କୁ ଦୋଷୀ ବୋଲି ପୁଲିସ ପ୍ରମାଣିତ କରିପାରିଛି।
ଅନ୍ୟ 91% ମାମଲାରେ ଦୋଷୀ କିଏ, ଘଟଣା କେମିତି ଘଟିଲା, ତାହା ଅମୀମାଂସିତ ବା ଅସମାହିତ ପ୍ରଶ୍ନକୁ ଠିଆ କରିଛି। ବଳଙ୍ଗା ବି ଏମିତି ଆଉ ଏକ ଅସମାହିତ ପ୍ରଶ୍ନଗୁଚ୍ଛକୁ ସାମ୍ନାକୁ ଆଣିଛି। ଯଦି ଅଧିକ ସମୟ ଏହା ଜାରି ରହେ, ତେବେ ଏହା କ୍ରାଇମବ୍ରାଞ୍ଚର ଅପାରଗତା ବା ଅସଫଳତା ବୋଲି ପ୍ରସାରିତ ହେବା ସ୍ୱାଭାବିକ। କାରଣ ଏବେ ବିଜେପିକୁ ଛାଡ଼ି ସମସ୍ତ ରାଜନୈତିକ ଦଳ ଏନେଇ ଅନେକ ସନ୍ଦେହ ପ୍ରକଟ କରିଛନ୍ତି। ଏପରିକି ଡାକ୍ତରଖାନାରେ ପୀଡ଼ିତାଙ୍କର ହଠାତ୍ ମୃତ୍ୟୁ କାହିଁକି ହେଲା ବୋଲି ବି ପ୍ରଶ୍ନ ଉଠାଇବାକୁ କିଛି ମହିଳା ନେତ୍ରୀ ଭୁଲି ନାହାନ୍ତି। ବିଜେଡ଼ି ତ ଏ ଘଟଣାରେ ଉପମୁଖ୍ୟମନ୍ତ୍ରୀଙ୍କ ସହଯୋଗୀଙ୍କର ହାତ ରହିଛି ବୋଲି ସିଧା ସିଧା ଅଭିଯୋଗ କରିଛି। ପୁଣି ସରକାର ଏହାକୁ ଆତ୍ମହତ୍ୟାରେ ପରିଣତ କରିବା ପାଇଁ ଚାହୁଁଥିବା ବିଜେଡ଼ି କହିଛି। ଘଟଣା ପରଠାରୁ ପୀଡ଼ିତାଙ୍କୁ ଅଜ୍ଞାତବାସରେ ରଖାଯାଇଥିବା ନେଇ ଅଭିଯୋଗ କରିଛି ବିଜେଡ଼ି। ଅର୍ଥାତ୍ ଯେଉଁ ପୀଡ଼ିତାଙ୍କ ବାପା ଏ ଘଟଣାକୁ ନେଇ ରାଜନୀତି କରନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି, ସେହି ପୀଡ଼ିତାଙ୍କ ବାପା ଆଗକୁ ଜଣେ ରାଜନୀତି ପୀଡ଼ିତ ହେବାକୁ ଯାଉଛନ୍ତି। ଶେଷରେ ଏତିକି କୁହାଯାଇପାରିବ ଯେ କ୍ରାଇମବ୍ରାଞ୍ଚ ଦ୍ୱାରା ପୂର୍ବରୁ ସୃଷ୍ଟି ହୋଇଥିବା କପୋଳ କଳ୍ପିତ ଡ୍ରାମା ସବୁ ଏବେ ମୋହନ ସରକାରଙ୍କୁ ଜଟିଳତା ଭିତରକୁ ଟାଣିବାକୁ ଯାଉଛି। ଅର୍ଥାତ୍ 100ରେ ମାତ୍ର 9 ଜଣଙ୍କୁ ଦୋଷୀ ବୋଲି ପ୍ରମାଣିତ କରିପାରିଥିବା ବିଜେଡ଼ି ସରକାର ଏବେ ରାଜ୍ୟବାସୀଙ୍କ ପକ୍ଷଭୁକ୍ତ ହେବାକୁ ଯାଉଛି। ଏ ପ୍ରକାର ଷଡ଼ଯନ୍ତ୍ର ଓ ରାଜନୀତିକ ଗୋଟିଚାଳନାରୁ ମୁକୁଳିବାକୁ ହେଲେ ସରକାରଙ୍କୁ ପ୍ରଥମେ କ୍ରାଇମବ୍ରାଞ୍ଚକୁ ଠିକଣା ରାସ୍ତାକୁ ଆଣିବାକୁ ହେବ। କ୍ରାଇମବ୍ରାଞ୍ଚ ଲୋକଙ୍କ ଆସ୍ଥା ଜିତିବାକୁ ହେବ। ରାଜ୍ୟରେ କଠୋର ପୁଲିସ ବ୍ୟବସ୍ଥା ଲାଗୁ କରିବାକୁ ହେବ, ଯାହା ମହିଳାଙ୍କ ବିରୋଧରେ ହେଉଥିବା ଅତ୍ୟାଚାରକୁ ରୋକିବାରେ ସକ୍ଷମ ହେବ। ନହେଲେ ଦାଣ୍ଡରେ ଘାଟରେ ଲୋକମାନେ କହିବେ, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ନୁହେଁ, ବଳାତ୍କାରୀଙ୍କ ରାଜ୍ୟ, ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେଇପାରୁନଥିବା ରାଜ୍ୟ। ଏହା ଶୁଣିବାକୁ କେମିତି ଲାଗିବ ଆପଣମାନଙ୍କୁ? ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।